ବେକାରୀଙ୍କୁ ଭତ୍ତା ଦେବେ ଛତିଶଗଡ଼ ସରକାର। ମାସିକ ଭତ୍ତା ଆକାରରେ ମିଳିବ 2500 ଟଙ୍କା। 18ରୁ 35 ବର୍ଷୀୟ ବେକାରୀଙ୍କୁ ଏହି ଅର୍ଥରାଶି ମିଳିବ। ଭତ୍ତା ପାଇବା ପାଇଁ ଦ୍ୱାଦଶ ପାସ୍ ହୋଇଥିବା ବେଶ୍ ଜରୁରୀ। ପାରିବାରିକ ଆୟ 2.5 ଲକ୍ଷ ଭିତରେ ରହିବା ଜରୁରୀ। ବେକାରୀ ଭତ୍ତା ପାଇଁ ଖର୍ଚ୍ଚ ହେବ 250 କୋଟି। ନିର୍ବାଚନ ସମୟରେ କଂଗ୍ରେସ ଏନେଇ ପ୍ରତିଶ୍ରୁତି ଦେଇଥିଲା, ଆଉ ପ୍ରତିଶ୍ରୁତି ପାଳନ କରୁନଥିବାରୁ ବିଜେପି କଟାକ୍ଷ କରୁଥିଲା। ବେକାରୀ ଭତ୍ତା ବାହାରେ ଏକାଧିକ ଘୋଷଣା ହୋଇଛି। ଚାଷୀଙ୍କୁ ଇନପୁଟ ସବସିଡି ପାଇଁ 6800 କୋଟି। ରାଜ୍ୟରେ ଆଉ ଚାରୋଟି ନୂଆ ମେଡିକାଲ କଲେଜ ଖୋଲିବ। ଖୋଲିବ 101 ଆତ୍ମାନନ୍ଦ ଇଂରାଜୀ ମାଧ୍ୟମ ସ୍କୁଲ। ଅଙ୍ଗନବାଡି କର୍ମଚାରୀଙ୍କର ମାସିକ ଦରମା ବଢ଼ିବା ନେଇ ବି କୁହାଯାଇଛି। ଏଣିକି ମାସିକ 10,000 ଟଙ୍କା ପାଇବେ ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି ସହାୟିକାଙ୍କୁ ମାସିକ 5000 ଟଙ୍କା ଦରମା ମିଳିବ।